ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ଉଠିଥିଲି 4ଟା ଭିତରେ, ଲେଟ୍ ହେଇଗଲାଣି। ଭାତ ଏଇଟା ବସେଇ ଦେଇକିରି ଯାଇକି ଶୋଇଲି। ଶୋଇଲି କାହିଁକି? ଏପଟରେ ଚା ଫୁଟୁଛି, ଏପଟରେ ମସଲା ଆଳୁ ପକେଇଛି। କାହିଁକି ରାତିରେ ଆମେ ତ ମାଛ ଖାଇନଥିଲୁ ବହୁତ ଦିନ ହେଲାଣି। ତେଣୁ ବାବାଙ୍କୁ କହିଥିଲି ମାଛ ଆଣିବା ପାଇଁ। ଏଠି କାଲି ରାତିରେ ଭାଜିକିରି ରଖା ହେଇଥିଲା। ତ ମାଛ ଝୋଳ ଭାତ ଆଜି ହେବ, ସେଥିପାଇଁ ଆଳୁ ମସଲା ଫଟାଫଟ ଉଠିକିରି କଷିଦେଲି। ତା ସହିତ ଏପଟେ ଚା ବସେଇ ଦେଇଛି, ଯେହେତୁ ଲେଟ୍ ହେଲାଣି। ବାବା ତାଙ୍କର ବସିକି ଫୁଲ ତୋଳିକିରି ଆଣିଛନ୍ତି, ମୁଁ ତୋଳିନି ଆଜି। ବାବା ତାଙ୍କର ଫୁଲ କ'ଣ ତୋଳିକି ଆଣିଛନ୍ତି। ଏଠି ବସିଲେଣି ସେଭିଂ। ସାବୁନ ସିଆଡ଼େ ନାହିଁ ତ, ସିଆଡ଼େ କରିଦେଇଛ। ତେଣୁ ଚାଲନ୍ତୁ, ଚା ଛାଣିକି ବାବାଙ୍କୁ ଦେବା ଆଗ, ତାପରେ ଯାଇ କାଳି ଆସିଲାଣି ଖାଇବାକୁ। ଏଇଠି ଖାଇବା ଆସି ଶୋଇଛି, ଖାଇବ, ତାକୁ ଖାଇବାକୁ ଦେବା। ବାବା ବାହାରିଲେ। ଆଉ ତ ମଝିରେ ଭିଡ଼ିଓ ରଖି ହେଉନି, କାହିଁ ଫୁଲ ତୋଳା ଏକାଟିଆ ଯେହେତୁ। କାଳିକି ଖାଇବାକୁ ଦେଇନି। କାଳିଆକୁ କେଇ କେତେଟା ଆସିକି ଦେଖନ୍ତୁ, ଆସିକି ଯୋଡ଼ି ଯାଡ଼ି ଏଇ ଚାକୁ ଗୁଡ଼ା କୋଉଠୁ ଡାକିକି ଆଣିକି ଆସୁଛି ପୁଣି ଜାଣିଲ ଯେ ଏଇ ମାନେ ଛୁଆ ଅଣ୍ଡା ଡିମ୍ବ ସମସ୍ତଙ୍କୁ ଡାକି ଧରି ପଳେଇ ଯାଉଛି। ବାବା ଏଠି ବାହାରିଲେ। ୟାକୁ କ'ଣ ଖାଇବାକୁ ଦେବି ନିଅ। ସେ ଯେଉଁ ବଡ଼ ବିସ୍କୁଟଟା ଥିଲା, ମ୍ୟାରିଗୋଲ୍ଡ ବିସ୍କୁଟଟା କ'ଣ ହେଲା? ଖୋଲା ହେଇନଥିଲା।
ମୁଁ ଜାଣିନି, ସିଲି ତ କୋଉ ରଖିଥିଲା।
କେଉଁଠି ଥୋଇ ଦେଇଛି ତାକୁ, ସେଇଥିରୁ ଖୋଲିକି ଦୁଇଟା ଦେଇ ଦେଇଥିଲେ ହେଇଥାନ୍ତା। ଏ ଖାଇଲା ମାନେ ସବୁବେଳେ ପୁଣି ଆସିକି ନାକେବେ, ଆଉ କହିବା କଥା ନାହିଁ। ବାବା ଗଲେ, ଆମେ ଯିବା କାଳିକି ଖାଇବାକୁ ଦେବା। କାଳିଆ ଦୁଇଟା ଆଣିକି, କାଳି ତ ଆସୁନି, କାଳି ପୁଣି ଡେରିରେ ଆସିବ। ଦୌଡ଼ିକି ଯାଉଛ। ଏଠି ସବୁ ଠାକୁରଙ୍କୁ ଆଳତି କରିନେଲି, ଭୋଗ କରିଦେଲି। ଥାଳିଟାକୁ କଡ଼ିକିଆକିରି ଥୋଇଦେବି। କଡ଼ିକିଆକିରି ଠାକୁରଙ୍କୁ ଥୋଇଦେଲି, ମୋର ଦୂରରୁ ଦେଖେଇଦେଲି ପିଲାମାନେ। ମୋର ଦେବାଦି ନିତ୍ୟକର୍ମ ସରିଗଲା। ଆଉ ଏଠି ରାବିଡ଼ି ଭୋଗ ଦେଇଦେଇଛି ଠାକୁରଙ୍କୁ, ଆଉ ଚନ୍ଦନ ସିନ୍ଦୁର ଆଉ ଚୁଆ ଦେଇ ଅଗୁରୁ ଦେଇ ମୋ ପ୍ରଭୁମାନଙ୍କୁ ସବୁ ସଜ କରିଦେଇଛି। ସଜ କରିଦେଲା ବେଳେ ମୋ ଠାକୁର ସବୁ ଭଲ ଦେଖାଯାଉଛନ୍ତି କି ନାହିଁ ମୋତେ କହିବେ ପିଲାମାନେ। ତେଣୁ ଚାଲନ୍ତୁ ଯିବା ଆଗକୁ, ନେଉଛି ଆଉ କଥା। ଆଉ ପିଲାମାନେ, ବର୍ତ୍ତମାନ ମୋର ଦେବାଦି ନିତ୍ୟକର୍ମ ସମ୍ପୂର୍ଣ୍ଣ ରୂପେ ଶେଷ। ମୋ ଠାକୁର ପୂଜାଟା ତ ଆଳତି ଦେଖେଇଦେଲି ଏପଟର। ତେଣୁ ଟିକେ ସିଧା ମୋ ପ୍ରଭୁମାନଙ୍କ ପାଖରେ ଏମିତି ବସିଗଲେ ଦେଖାଯିବ। ମୋ ପ୍ରଭୁମାନଙ୍କୁ ଟିକେ ଦେଖେଇଦେଲି, କେତେ ଦୂର ସଜ କରିପାରିଛି, ମୋ ପିଲାମାନଙ୍କ ମନକୁ ମୁଁ ଛୁଇଁ ପାରିଛି କି ନାହିଁ। ତେଣୁ ଚାଲନ୍ତୁ ସେପଟ ଘରେ ଦେଖେଇଦିଏ। ସେପଟ ଘରୁ କୃଷ୍ଣଙ୍କ ଫଟୋ ନେଇ ଆସିଛି। ଏପଟ ଘରେ କ୍ୟାମେରା ବ୍ୟାକ୍ କରି ଦେଖାଉଛି। ଏପଟ ଘରୁ କୃଷ୍ଣଙ୍କ ଫଟୋଟି ନେଇଯାଇଛି ସେପଟକୁ। ତେଣୁ ଏଠି ମୋ ପ୍ରଭୁମାନଙ୍କୁ ସବୁ ଦେଖେଇଦେଲି ଯେ ଫୁଲ ଆହୁରି ଥିଲା ଦେବାକୁ। ହଉ, ଠାକୁରଙ୍କୁ ଆଣି ଆଉ ଫୁଲ ଅଛି ଦେଇଦେବା। ଆଉ ପାଗ ଏଠି ଅଙ୍ଗୁର ଭୋଗ ଦେଇଛି। ତେଣୁ ପାଗ କେମିତି ଅଛି ଚାଲନ୍ତୁ ମୋ ପିଲାମାନଙ୍କୁ ଟିକେ ଦେଖାଉଛି। ଜବର ବର୍ଷା ଆଉ ଘଡ଼ଘଡ଼ି। ପିଲାମାନେ ଦେଖିପାରୁଥିବେ, ଜବର ବର୍ଷା ଆଉ ଘଡ଼ଘଡ଼ି, କେମିତିଆ ପାଗ ଦେଖନ୍ତୁ। ପୁରା ବର୍ଷା ବର୍ଷା ମେଘୁଆ ପାଗ। ଚାଲନ୍ତୁ ରୋଷେଇ ଘରକୁ ନେଇଯାଏ ଟିକେ। ଏଠି ଫୁଲମାଳା କରିଥିଲି ଦେଖନ୍ତୁ, ପଡ଼ିଛି। କିଏ ଅଛି ସିଲନ୍ ତ ନାହିଁ, ଉଠେଇକି ଏଠେଇକି କିଏ କରିଦେବ? ମୁଁ ତ ଏକାଟିଆ ଜାଣିଛନ୍ତି, ଆଉ କ'ଣ କରିବା ଆଉ। ତେଣୁ ଏପଟକୁ ପଳେଇ ଆସିଲି। ଏପଟରେ ଭାତ ଆଜି ବସେଇ ଦେଇକିରି ଶୋଇପଡ଼ିଥିଲି, ନିଦ ଲାଗିଯାଇଥିଲା। ତେଣୁ ଏଠି ଦୁଇଟା ଭାତ କରିଛି, ମୋର ଏକାଟିଆ ପାଇଁ ଦୁଇଟା ଭାତ କରିଛି ଆଉ ମାଛ ତରକାରୀ। ଦେଖନ୍ତୁ, ବାବା ଖାଇଛନ୍ତି, ନେଇଛନ୍ତି। ଆଉ ଆଜି ତ ଶନିବାର, ତେଣୁ ମାଛ ତରକାରୀ ଭାତ ଆଜି। ଆଉ ସକାଳକୁ ଏ ଯେ ମୁଣ୍ଡ ଆଉ ଲାଙ୍ଗୁଡ଼ଟା ରଖିଛି, ସକାଳକୁ, ଏ ସରି, ଏ 4ଟା ବେଳକୁ ଏ ଭାତଟା ଯେଉଁ ନରମ ହେଇଗଲା, ବସେଇକି ଯେଉଁ ଶୋଇପଡ଼ିଲି, ତାକୁ ପଖାଳି ଦେଇଛି। ପଖାଳି ଦେଲେ ସଜ ପଖାଳ, ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ହେବ ଆଜି। ବାବାଙ୍କର ମୋର ସଜ ପଖାଳ ମାଛ ପୋଇ ମାଛ ଖାଇବୁ। ତେଣୁ ଚାଲନ୍ତୁ, ଖାଇ ପିଇକିରି ରେଷ୍ଟ ନେବା। ଆଉ ପିଲାମାନେ, ସମୟ ଆସି 1:30 ହେଇଗଲାଣି। ଚା ଟିକେ ଆଉ ମିକ୍ସଚର୍ ଟିକେ ଖାଇ ଟିକେ ଫୋନ୍ରେ କାମ କଲି, ତାପରେ ବସିଗଲି ଖାଇବାକୁ। ତେଣୁ ପିଲାମାନେ ଆସନ୍ତୁ, ମାଛ ତରକାରୀ ଭାତ କିଏ ଖାଇବେ? ମୁଁ ଖାଇଲି, ମୋ ସାଙ୍ଗେ ଯେଉଁମାନେ ଖାଇବେ ଆସିବେ। ଆଉ ଭଲ ହେଇଛି, ବହୁତ ବଢ଼ିଆ ହେଇଛି ପିଲାମାନେ ମାଛ ତରକାରୀଟା। ସେଇଥିରୁ ଜଣାପଡ଼ୁଛି ମାଛଟା ବହୁତ ଟେଷ୍ଟ ବୋଲି। ମାଛ ପିଆଜ। ପିଲାମାନେ, ମୁଁ ତ ଖାଇ ପିଇକି ରେଷ୍ଟ କରିବି। ରେଷ୍ଟ ତ କରିବିନି, ଫୋନ୍ କେଞ୍ଚା କେଞ୍ଚି ହେବ। ଯେଉଁ ସର୍ଟସ୍ ଗୁଡ଼ା କରିଛି ତ ସବୁ ଜଏନ୍ କରିବି। ପିଲାମାନେ ସର୍ଟସ୍ ସବୁ ଦେଖୁଛନ୍ତି ନା ନାହିଁ? ଯାହାଦ୍ୱାରା ଯେତିକି ହେଉଛି ସମସ୍ତେ ମୋତେ ସପୋର୍ଟ କରୁଥାନ୍ତୁ। ଯେଉଁଟା ନ ହେଇପାରିବ ନାହିଁ। ଆଉ ଚାଲନ୍ତୁ, ପୁଣି ସନ୍ଧ୍ୟା ବେଳକୁ। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ପିଲାମାନଙ୍କୁ ମୋର ଶୁଭ ସନ୍ଧ୍ୟା କହିଲି। ସକାଳେ ଶୁଭ ସକାଳ କହିଥିଲି, ଗୁଡ଼୍ ମର୍ଣ୍ଣିଂ କହିଥିଲି, ପୁଣି ଶୁଭ ସନ୍ଧ୍ୟା ଜଣେଇବି ନା ନାହିଁ ପିଲାଙ୍କୁ? ଆଉ ସନ୍ଧ୍ୟା ହେଇଗଲାଣି ଆଉ ପାଗ ଆଜି ଥଣ୍ଡା ଥଣ୍ଡା। ପିଲାମାନେ ମୋର କେତେ ପକୁଡ଼ି ଫକୁଡ଼ି କରି ଖାଉଥିବେ। ମୋର ତ ଗ୍ୟାସ୍, ମୁଁ କିଛି ଖାଏନି ସେମିତି। ଯେଉଁଦିନ ବି ବାବା ଆଣନ୍ତି ଏମିତି, ମୁଁ ଟିକେ ନାକୁରୁ ଟିକେ ମନ ଖୁସିରେ ଟିକେ ଖାଏ, ନହେଲେ ଖାଏନି। ବନେଇବାକୁ ବି ଭଲ ପାଏନି। ଯେଉଁ ମୋର ଯଦି ପ୍ରୋଗ୍ରାମ୍ ଥିବ କାହାକୁ ଦେବାର ବା କିଛି କରିବାର, ତାହେଲେ କରେ, ନହେଲେ କରେନି ସେମିତି। ରୋଷେଇରେ ଯେହେତୁ ମୁଁ ହେଲ୍ଦି ଅଛି, ତା ସହିତ ରୋଷେଇବାସ ତ ନିଜେ ମୋ ପିଲାମାନେ ଦେଖନ୍ତି। ମୁଁ ବନେଇଲେ ତ ଖାଇବି, ମୁଁ ତେଣୁ ବନାଏନି ନା ଖାଏନି, ଖୋଲା କଥା। ତେଣୁ ବହୁତ ଛୁଆବେଳୁ ବି ଖାଇଛି ଆଉ ଛୁଆବେଳୁ ଏପର୍ଯ୍ୟନ୍ତ ବି ଖାଉଥିଲି। ଏବେ ଗ୍ୟାସ୍ ଫର୍ମେସନ୍ ହେବାରୁ ଖାଉନି। ଛାଡ଼ନ୍ତୁ, ଆଜି ତ ପୁରା ବର୍ଷା, ଥଣ୍ଡା ଥଣ୍ଡା ପାଗ। କାଲି ରାତିରୁ ହେଇଗଲାଣି ଥଣ୍ଡା ପାଗ ଆଉ ଶୀତୁଆ ଶୀତୁଆ ଲାଗୁଛି। ଘର ଭିତରେ ଫ୍ୟାନ୍ ବନ୍ଦ, ଫ୍ୟାନ୍ ଝରକା ସବୁ ବନ୍ଦ, ବସିଛି ଏକାଟିଆ। ବାବା କିନ୍ତୁ 5ଟା ବେଳୁ ଆଜି ପଳେଇ ଆସିଲେଣି, କାହିଁକିନା ତାଙ୍କର ସାଇଡ଼୍ ଉପରେ ତ କନଷ୍ଟ୍ରକ୍ସନ୍ କାମ, ତେଣୁ ବର୍ଷା ହେଲେ ତ ଆଉ କନଷ୍ଟ୍ରକ୍ସନ୍ କାମ ହୁଏନି। ତେଣୁ ବାବା 5ଟା ବେଳୁ ପଳେଇ ଆସିଲେଣି। ଚା ହେଇନି କାହିଁକି? ଚା କର, ଚା କର ହାଲା କଲେ, କିନ୍ତୁ ଚା ବସିବାକୁ ଗଲାବେଳକୁ ଚା ପତି ନାହିଁ। ମୁଁ 4 ଦିନ ହେଲା କହିଲେଣି, ତେଣୁ ଚା ଆଣୁନାହାନ୍ତି। ମୋର ମନେ ନାହିଁ, ମୁଁ ଯାଇ ବସେଇଦେଲି। ସେ ପାଟି କଲେ, ମୁଁ ବସେଇଦେଲି। ବସେଇଦେଲା, ଚା ପତି ନାହିଁ, ଅମୁଲ ଗୋଳା ହେଇକିରି ଗ୍ୟାସ୍ ଉପରେ ଥୁଆ ହେଇଛି। ମୁଁ ତ ଜାଣିନଥିଲି ଆଜି ଏତେ ପାଗ ଏମିତି ହେବ। ତାପରେ ଭାତଟା ଯେହେତୁ ବସେଇ ଦେଇ ଭୋରୁ ଆଜି ଶୋଇପଡ଼ିଥିଲି, ଟିକେ ନିଦ ଲାଗିଯାଇଥିଲା, ଭାତଟା ନରମ ହେଇଥିଲା, ମୁଁ ତାକୁ ପଖାଳି ଦେଇଥିଲି। କହିଲି ସଜ ପଖାଳ ଆଉ ପୋଇ ଭିତରେ ଅଛି, ଆଣିଥିଲେ ବାବା, ପୋଇ ଅଛି, ନଷ୍ଟ ହେଇଯିବ। ମୁଁ ପୋଇ ଆଉ ମାଛ ମୁଣ୍ଡ ଲାଙ୍ଗୁଡ଼ ପକେଇକିରି ପୋଇ ସନ୍ତୁଳା କରିବି। ତାକୁ ଆଜି ସଜ ପଖାଳ ଦୁଇ ଦିଟା ଖାଇବୁ ବୋଲି ଭାବିଥିଲି, କିନ୍ତୁ ପାଗ ଯେହେତୁ ଥଣ୍ଡା, ବୁଢ଼ା ବୁଢ଼ୀ ହେଲୁ ଆମେ, ଆଉ ଖାଇ ହେବ ନା। ବାବା ସିଆଡ଼ୁ ଆସିଲେ, କହିଲେ ବାବା ମୁଁ ପୁଅ ଖାଇବିନି, ସଜ ପଖାଳ ଖାଇବିନି। ମୁଁ କହିଲି ମୁଁ ବି ସେୟା ଭାବୁଥିଲି। ମୋର ବି ଦୁଇଟା ଦରଜ ଲାଗୁଛି, ଦରଜ କ୍ଲିଅର୍ ହେଇନି। ମୁଁ ଏଇଠୁ ଭିଡ଼ିଓ ଅପଲୋଡ଼ ପକେଇକିରି, ଏକ୍ସପୋର୍ଟିଂରେ ପକେଇକିରି ଭିଡ଼ିଓ ଆଗ ବାମ୍ଫ ନେବି, ତାପରେ ଯିବି ଅପଲୋଡ଼ କରିବାକୁ। ତେଣୁ ତାପରେ କଥା ହେଲା, ରାତିରେ ଆଜି ଚକୁଳି ଖାଇବାର, ଚକୁଳି ଅଛି, ଚକୁଳି କ୍ଷୀର ଖିଆ ହେବ ଆଜି।
ଆଉ କିଛି ନାହିଁ ଆଜି ରାତିର ପ୍ରୋଗ୍ରାମ୍। ତେଣୁ ପିଲାମାନେ କେମିତି ଏ ବର୍ଷା ପାଗରେ ସବୁ କାଟିଲେ? ମୋର ତ ଏଇ ଘର ଭିତରେ ଆଗରୁ 22 ବର୍ଷ କାଳ ପୁପୁନୁ ସେବାରେ ଥିଲି, ଠାକୁର ପୂଜା, ପୁପୁନୁ ସେବା। ଏ ପିଲାମାନେ ବଡ଼ ହେଲେ ସବୁ, ମାମୁନିକୁ ଆସିକି 18 ବର୍ଷ ହେଇଗଲାଣି। ହଁ, 2006ରେ ଜନ୍ମ, 2019 ବର୍ଷ ହେଇଗଲାଣି, 18 ପୁରିକିରି 19 ଚାଲିଛି ଅକ୍ଟୋବରରୁ। ଆଉ ସିଲନ ତ ଆସିକିରି 15 ବର୍ଷର ହେଇଗଲାଣି। ତେଣୁ ପୁପୁନ ତ 22 ବର୍ଷର ଥିଲା। ତେଣୁ ମୁଁ ଘର ଭିତରେ ହିଁ ମୋ ଜୀବନ କଟେ, ମୁଁ ବାହାରକୁ କୁଆଡ଼େ ଯାଇପାରେନି। ପିଲାମାନେ ମୋ ସହିତ ଘରେ ରହି ରହି ବୋର୍ ବି ହେଇଗଲେଣି। ମୁଁ ନିରୁପାୟ। ପିଲାମାନେ ମୋତେ ସେଥିପାଇଁ କ୍ଷମା କରିବେ, ମୋ ପିଲାମାନଙ୍କ ମନକୁ ମୁଁ ଏଣ୍ଟରଟେନମେଣ୍ଟ କରିପାରୁନି। ତେଣୁ ଏଣ୍ଟରଟେନମେଣ୍ଟ କରିପାରୁନି, ତା ସହିତ ଦେହ ଅସୁସ୍ଥ ଲାଗି କୌଣସି ଭଲ ଜିନିଷ କରିପାରୁନି କି ମୋ ପିଲାମାନଙ୍କୁ ଦେଖାଇ ପାରୁନି ବା ସେୟାର କରିପାରୁନି। ତେଣୁ ପିଲାମାନେ ଏଥିପାଇଁ ବ୍ୟତିବ୍ୟସ୍ତ, ବୋର୍ ହେଇଯାଉଛନ୍ତି। ମୋର ଭିଡ଼ିଓଟି ଭ୍ୟୁ ଯାଉନି, ସେଥିପାଇଁ ମୁଁ ଜାଣିପାରୁଛି। ତଥାପି ପିଲାମାନେ ସବୁର ସମୟ ମୁଁ ଜାଣିନି, ଯଦି ମୋ ସୁସ୍ଥତା, ଶରୀର ସୁସ୍ଥ ରହିବ, ତେଣୁ ସୁସ୍ଥତା ମନ ନେଇକି ତ ମୁଁ କିଛି ପ୍ଲାନ୍ କରିବି। ତେଣୁ ମନ ସୁସ୍ଥ ରହୁନି, ତେଣୁ ଶରୀର ତ ସୁସ୍ଥ ରହୁନି। କିଛି ସୁସ୍ଥ ଯେତେବେଳେ ନ ରହୁଛି, ମୁଁ କିଛି ଆଗକୁ ପ୍ଲାନ୍ କରିପାରୁନି। ଏଇ ଘର ଭିତରେ ଠାକୁର ପୂଜା, ଆଉ ଯାହା ଭାତ, ଡାଲି, ଭଜା, ଯାହା ମାଛ ତ ଏଇଠି ଖିଆ ହେଉନଥିଲା ଦେଢ଼ ମାସ ହେଲାଣି। ପିଲାମାନେ ଦେଖିଥିବେ, ଡେଲି ତ ବ୍ଲଗ୍ ପକାଉଛି। ଆଉ ହାଡ଼ ଫୁଟି ହେଇଥିଲା, ଚିହ୍ନ ଯାଇନି। ଏଠିରେ ଦେଖାଯାଉନି, କିନ୍ତୁ ଚିହ୍ନ ଗୁଡ଼ିକ ସବୁ ସ୍ପଷ୍ଟ ଅଛି ସେମିତି। ପାଖକୁ ଦେଖିଲେ ମୋ ପିଲାମାନେ ଜାଣିପାରୁଥିବେ, ସବୁ ଚିହ୍ନ ଗୁଡ଼ାକ ଅଛି। ଆଉ ତେଣୁ ମୁହଁ ଯାକ ସବୁ ଚିହ୍ନ ଅଛି, ଠିକ୍ ଠିକ୍ ଚିହ୍ନ ଗୁଡ଼ାକ ଏ କ୍ୟାମେରାରେ ମାନେ ପ୍ରସ୍ଫୁଟିତ ହେଉନି, କିନ୍ତୁ ନର୍ମାଲି ଦେଖିଲେ ଆମର ବାବାଙ୍କ ମୁହଁରେ, ମୋ ମୁହଁରେ ପୁରା ରହିଛି। ତେଣୁ ଡରରେ ଖାଉନଥିଲୁ, ମନଜଗତ ଦରଦ ବି ଏବେ ବି ଅଛି, କିନ୍ତୁ ଆଉ ରହିହେଲାନି। ଭାତ ଖାଇବ କେତେ, ଡାଲି ଭଜା ଏହାକୁ ଖାଇବ ଚକଟା, ସେଥିପାଇଁ ବାଧ୍ୟ ହେଇକିରି ଆଜି ମାଛ କରିଥିଲୁ। ଭାବିଲି ରାତିକି ଦୁଇଟା ସଜ ପଖାଳ ପୋଇ, ଗାଁ ପୁରା ଖରାଦିନିଆ ଗାଉଁଲି ଖାଦ୍ୟ ଖାଇବା ବୋଲି, କିନ୍ତୁ ହେଇପାରିଲା ନାହିଁ। ବାବା ସିଆଡ଼ୁ ଆସି ମନା କଲେ। ମୁଁ ବି ଡିସାଇଡ଼୍ କରିଥିଲି, ଏ ପାଗ ଦେଖିକିରି ମୁଁ ମାନେ ଡିସିସନ୍ ଚେଞ୍ଜ କରିବାକୁ ବାଧ୍ୟ ହେଲି। କାହିଁକି ନା ମୋର ଯେହେତୁ ଗଳାର ପ୍ରୋବ୍ଲେମ୍, ସେ ଭାତ ହାଣ୍ଡିଟା ବହୁତ ଥଣ୍ଡା ହେଇଯାଇଥିବ, ଖାଇ ହେବନି। ତେଣୁ ଚକୁଳି କ୍ଷୀର ଖିଆ ହେବ। ତେଣୁ ପିଲାମାନେ, ଆଉ ଭିଡ଼ିଓ କ'ଣ ରଖିବି? ସୁଖେ ଦୁଃଖେ ଦିନ ଚାଲିଛି। ଦୁଃଖ ପାଖାପାଖି ମାନେ ପାଖ ଛାଡ଼ିବାକୁ ରାଜି ନାହିଁ କି ସୁଖ ମୋ ପାଖାପାଖିରେ କେଉଁଠି ଦେଖିବାକୁ ମିଳୁନି। କୌଣସି ପ୍ରକାରର ସୁଖ ବା ଶାନ୍ତି ମୋ ପାଖାପାଖି ମୁଁ କେଉଁଠି ଖୋଜିକିରି ପାଉନି। ତଥାପି ମୋ ପିଲାମାନଙ୍କର ଆଉ ପିଲାମାନଙ୍କ ସହିତ ମୋ ସାଙ୍ଗଙ୍କର ମାୟାରେ ବାୟା ହେଇକିରି ମୁଁ ଚାଲିଛି। ମାନେ 24 ଆୱାର୍ସ, ବର୍ତ୍ତମାନ ମୋର 24 ଆୱାର୍ସରୁ ଧର 4 ଘଣ୍ଟା ଆମେ ମାଇନସ୍ କରିଦେବା, 4-5 ଘଣ୍ଟା ନହେଲେ ମୁଁ ସେମାନେ ସବୁ କଥାବାର୍ତ୍ତା ହୁଅନ୍ତି, ମୁଁ ନୀରବ ନିଶ୍ଚଳ ହେଇ ସବୁ ଶୁଣେ। ଯେଉଁଠି ନିହାତି ଦରକାର ପଡ଼େ ଉତ୍ତର ଦିଏ, ନହେଲେ ଉତ୍ତର ଦିଏ ନାହିଁ। ତେଣୁ ମୋ ପିଲାମାନେ କଥାବାର୍ତ୍ତା ହୁଅନ୍ତି, ମୋ ଝିଅ ସବୁ, ଝିଅ ପୁଅ ଯେଉଁମାନେ ସବୁ କଥା ହୁଅନ୍ତି, ମୋ ସାଙ୍ଗ ମୋର ଗୋଟେ ବାନ୍ଧବୀ ଅଛନ୍ତି, ସେ କଥା ହେବେ, ମୁଁ ଶୁଣିବି, ହୁଁ ହାଁ ମାରିବି। ସିଏ ହେଉଛନ୍ତି ବର୍ତ୍ତମାନ ମୋ ମାଷ୍ଟର। ସେ ମୋତେ ଉଠ, ଖାଅ, ଉଠ, ଗାଧାଅ, ଉଠ ଶୀଘ୍ର ଠାକୁର ପୂଜା କର, ଉଠ ଶୀଘ୍ର ରୋଷେଇ କର। ମାନେ ମଲା ଗଛରେ, ଖୋଲା କଥା କହିବାକୁ ଗଲେ, ମଲା ଗଛରେ ଯଦି ପାଣି ଦିଆଯାଏ, ସେ କ'ଣ ଆଉ ବଞ୍ଚି ଉଠେ? ସେମାନେ ଚେଷ୍ଟା କରୁଛନ୍ତି ଯେ ୟାଙ୍କୁ ଏନି ଟାଇମ୍ ଉଠେଇଲେ ଇଏ ଉଠିକିରି କାଳେ ଆକ୍ଟିଭ୍ ହେବେ। ହଉ, ତାଙ୍କ ଚେଷ୍ଟା ଜାରି ରହିଥାଉ। ମୁଁ ବି ସେମିତି ମୋ ଚେଷ୍ଟା ଜାରି ରଖିଛି। ମୁଁ ତ କେବେ ବିଫଳ ହେବା ବା ଫେଲୁଅର୍ ହେବାକୁ ଚାହେଁନା। ତଥାପି ସୁସ୍ଥ ଦେହ ଶରୀର ସୁସ୍ଥ ରହିଲେ ମୁଁ ନିଶ୍ଚିତ ମୋ ଦିନ ଗୁଡ଼ିକ ଭଲରେ ଭଲରେ ଆଗେଇ ନେବାକୁ ଚେଷ୍ଟା କରିବି। ତେଣୁ ପିଲାମାନେ, ଆଗକୁ ଆଉ ବିଶେଷ କିଛି ଭିଡ଼ିଓ ରଖୁନି। ଆଜି ପାଇଁ ବିଦାୟ ମାଗିଲି ମୋ ପିଲାମାନଙ୍କ ଠାରୁ। ପିଲା କିଛି କିଛି ଭିଡ଼ିଓ ଚାହିଁକିରି ବି ରଖିପାରୁନି, କାରଣ ଫୋନ୍ଟିକୁ ଧରିବାକୁ କେହି ନାହାନ୍ତି, ଏକାଟିଆ ପ୍ରୋବ୍ଲେମ୍ ହେଉଛି।
କାମ ଗୁଡ଼ା ସବୁ ପଡ଼ିଯାଉଛି, ତେଣୁ ମୁଁ ପାରୁନି। ସେଥିପାଇଁ ମୋତେ କ୍ଷମା କରିବେ। ଆଶା କରେ ମୋ ପିଲାମାନେ ଭଲରେ ଥିବେ, ସେମାନଙ୍କ ଦିନ ଭଲରେ ଯାଉଥିବ। ତେଣୁ ମୁଁ ସେମିତି ଯତ୍ନ ଗତିରେ ବଞ୍ଚିଛି। ଆଉ ଆଜି ପାଇଁ ବିଦାୟ ମାଗିଲି। ଆଗକୁ ବିଶେଷ କିଛି ଭିଡ଼ିଓ ରଖୁନି। କାଲିକି ପୁଣି ସୁନ୍ଦର ସକାଳରେ ପଳେଇ ଆସିବି। କାଲି ସଣ୍ଡେ, ବାବାଙ୍କର ଯଦି ଡ୍ୟୁଟି ଥିବ ତାହେଲେ ହାଫ୍ ଡ୍ୟୁଟି ଥିବ, ନହେଲେ ନାହିଁ ଡ୍ୟୁଟି ନଥିବ। ତେଣୁ ପୁଣି କାଲି ସୁନ୍ଦର ସକାଳରେ ମୋ ପିଲାମାନଙ୍କ ପାଖକୁ ପଳେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।